ପ୍ରତିଭା ଆଉ ଜେଜେମା ମିଶି ଲିପିକାକୁ ପ୍ରକାଶ ବାବୁ ଆଗରେ ଦାୟିତ୍ୱହୀନ ଆଉ କର୍ତ୍ତବ୍ୟହୀନ ବୋହୂର ପରିଚୟ ଦେଲେ। ତାପରେ ପ୍ରକାଶ ବାବୁ ରାଗିକି ଲିପିକାକୁ ଘରୁ ବାହାର। ଆଜି ଯେତେବେଳେ ଜେଜେମା ପ୍ରତିଭା ଅଛନ୍ତି ଆଉ ଜେଜେମା ପ୍ରତିଭାକୁ କହୁଛନ୍ତି, ଏତେ ବେଜିତ ହେଲା ପରେ ଲିପିକା ଏ ଘରେ ବେଶୀ ଦିନ ଆଉ ରହିପାରିବ ନାହିଁ। ତାପରେ ପ୍ରତିଭା କହୁଛନ୍ତି, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ସେ ଲିପିକାକୁ ସାଥ ଦେଉଥିବେ, ସେ ପର୍ଯ୍ୟନ୍ତ ଲିପିକାକୁ ଏ ଘରୁ କେହି ହେଲେ ବାହାର କରିପାରିବେନି। ତାପରେ ଏହା ଶୁଣି ଜେଜେମା କହୁଛନ୍ତି, ତାହେଲେ ଆମେ ଏବେ କ'ଣ କରିବା ବୋହୂ? ତାପରେ ପ୍ରତିଭା କହୁଛନ୍ତି, ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ଏବେ ଏମିତି ପ୍ଲାନ୍ କରିଛି ଯେଉଁଥିରେ ସେ ଯେଉଁ ହାତରେ ସେ ତାକୁ ଆଶୀର୍ବାଦ ଦେଉଥିଲେ ନା, ସେ ହାତରେ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ଆପଣ ଖାଲି ଦେଖି ଚାଲନ୍ତୁ ମୁଁ କ'ଣ କରୁଛି। ତାପରେ ସାଙ୍ଗେ ସାଙ୍ଗେ ଆଉ ଲିପିକା ଯେତେବେଳେ ପ୍ରାର୍ଥନା କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ପ୍ରତିଭା ଆସିକି ଗୋଟେ ଟୋକରିରେ କିଛି ଜିନିଷ ଆଣୁଛନ୍ତି, କହୁଛନ୍ତି, ତୁ ଏ ଗାଜର ନେଇକି ଯା ତୋ ବାପ ଘରକୁ ଯା। କାଲି ସମୁଦୁଣୀକୁ ବହୁତ କିଛି କହିଦେଲି, ମନ ଜମା ମୋର ଭଲ ଲାଗୁନି, ସେଥିପାଇଁ ତତେ ଏ ଗାଜର ଦେଇ ପଠଉଛି। ଏ ଗାଜର ଦେଇ ଦେବୁ ଆଉ ସମୁଦୁଣୀକୁ କହିବୁ ଯାହା ବି କିଛି ହେଲା ସେ ସବୁ କିଛି ଭୁଲିଯିବେ। ଆଉ ସମୁଦୁଣୀକୁ କହିବୁ ତୁ ଆମ ଘରେ ବହୁତ ଭଲରେ ଅଛୁ, ଆଉ ତୁ ପ୍ରକାଶ ବାବୁଙ୍କୁ ଏ କଥା ଜମା ହେଲେ ବି କହିବୁନୁ, ଯେମିତିକି ମୁଁ ତତେ ବାପ ଘରକୁ ପଠେଇଛି ବୋଲି, ନହେଲେ ସେ ମୋତେ। ତାପରେ ଏପଟେ ଯେତେବେଳେ ତାକୁ ପଠେଇବା ସମୟ ଆସୁଛି ଲିପିକାଙ୍କୁ, ଜେଜେମା କହୁଛନ୍ତି, ତୁ ଯେମିତି କହିଥିଲୁ ମୁଁ ସେ ଡ୍ରାଇଭରକୁ ସେମିତି ବୁଝେଇ ଦେଇଛି ପୁରାପୁରି ଭଲ ଭାବରେ। ପ୍ରତିଭା କହୁଛନ୍ତି, ଏବେ ଖାଲି ଦେଖନ୍ତୁ ଏ ଲିପିକା ନାମକ କଣ୍ଟାକୁ ମୁଁ କେମିତି ଆମ ଘରୁ, ଆମ ଜୀବନରୁ ପୁରା କାଢ଼ି ଦେଉଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଠାରୁଛନ୍ତି ଡ୍ରାଇଭରକୁ। ଯେତେବେଳେ ଠାରି ଦେଉଛନ୍ତି, ଡ୍ରାଇଭର ବି ପଇସା ଖାଇକି ଅଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଠାରଣାକୁ ସମ୍ଭାଳି ନେଉଛନ୍ତି। ଆଉ ତାପରେ କହୁଛନ୍ତି, ଯେତେବେଳେ ଏସବୁ କଲା ପରେ ଛାଡ଼ିକି ପୁଣି ଡ୍ରାଇଭର ଲିପିକାଙ୍କୁ ବାପ ଘରୁ ଛାଡ଼ିବେ, ପୁଣି ଆଣିକି ଆସିବା ବେଳେ ଗାଡ଼ି ଖରାପ ହେବାର ବାହାନା କଲା ଆଉ ଅଧା ରାସ୍ତାରେ ଛାଡ଼ିଦେଲା ଲିପିକାଙ୍କୁ। ଏପଟେ ଲିପିକାର ଫୋନ୍ ବି ପ୍ରତିଭା ଲୁଚେଇ ଦେଇଛି। ଆଉ ଲିପିକାଙ୍କର ପୂର୍ବରୁ ପ୍ରକାଶ ଘରକୁ ଆସିଯାଉଛନ୍ତି ଆଉ ସେହି ସମୟରେ ଜେଜେମା ରୋଷେଇ କରୁଛନ୍ତି। ତ ପ୍ରକାଶ ବାବୁ ଲିପିକାଙ୍କୁ ବିଷୟରେ ପଚାରିବା, ପ୍ରତିଭା ଆଉ ଜେଜେମା କୁହନ୍ତି ସେ ବାପ ଘରକୁ ଯାଇଛି। ଏହା ଶୁଣି ପ୍ରକାଶ ପୁରା ନିଆଁ ହେଇଯାଇଛନ୍ତି ଲିପିକା ଉପରେ। ସାଙ୍ଗେ ସାଙ୍ଗେ ଏଭଳିଆ ଭାବରେ କିଛି ଘୋର ଆଉ ବଡ଼ ମହାନ ଷଡ଼ଯନ୍ତ୍ର କରାହେଇଛି। କ'ଣ ଲାଗୁଛି ସାଙ୍ଗମାନେ? କ'ଣ ପ୍ରକାଶ ବାବୁ ଆଜି ଲିପିକାକୁ ଘରୁ ପୁରାପୁରି ଭାବରେ ବାହାର କରିଦେବେ କି? ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହେଲା, ରହିଲି।
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ପ୍ରକାଶ ବାବୁ ଆଜି ଲିପିକାକୁ ଘରୁ ବାହାର କରିଦେବେ କି ସବୁଦିନ ପାଇଁ କି? କମେଣ୍ଟ କରିକି ଜଣାନ୍ତୁ।